ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ ଯେ ସେ ଆଜି ମଧ୍ୟ ମୋତେ ଏ ସୁନ୍ଦର ସୁଯୋଗ ଦେଇଅଛନ୍ତି ଏବଂ ତାଙ୍କର ଏ ପବିତ୍ର ବାକ୍ୟ ଅନଲାଇନ ମାଧ୍ୟମରେ ପ୍ରକାଶ କରିବା ପାଇଁ ସୁନ୍ଦର ସୁଯୋଗ ପ୍ରଦାନ କରିଅଛନ୍ତି। ଏସବୁରେ ଆମେ ବାକ୍ୟ ମଧ୍ୟକୁ ଯିବା, କାରଣ ବାକ୍ୟ ରୂପୀ ପରମେଶ୍ୱର, ଆମେ ଯଦି ବାକ୍ୟ ଉପରେ ଆମୋଦ କରିବା, ଆମେ ନିଶ୍ଚୟ ତାଙ୍କର ସେ ଆଶୀର୍ବାଦର ଭାଗି। ଆଉ ଏଇ ସମୟରେ ଆମେ ବାକ୍ୟକୁ ଯିବା, ଯିଶାଇୟ 55 ପର୍ବ 6 ପଦ। ଏହି ସ୍ଥାନରେ ଏପରି ଲେଖାଯାଏ, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁନାହିଁ ସେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର, ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। ଏହା ଏକ ବିଶେଷ ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ଏଇ ବାକ୍ୟ ପ୍ରୟୋଜନ ଅଟେ, କାରଣ ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁନାହିଁ ସେ ପର୍ଯ୍ୟନ୍ତ ତୁମେମାନେ ତାଙ୍କର ଅନ୍ୱେଷଣ କର, ପୁଣି ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି ସେ ପର୍ଯ୍ୟନ୍ତ ତାହାଙ୍କର ଠାରେ ପ୍ରାର୍ଥନା କର। ଆଉ ଆଜିକାର ବାକ୍ୟ ମଧ୍ୟରେ ଏ ବିଷୟ ହେଉଛି କିପରି ସଦାପ୍ରଭୁଙ୍କୁ ଖୋଜିବା, how to seek God. ଆଉ ଏ ବିଷୟ ଆମେ ଦେଖୁ, ପାଞ୍ଚଟି ବିଷୟରେ ଆମେ ମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା। ଆଉ ପ୍ରଥମ ବିଷୟ ହେଉଛି ଈଶ୍ୱରଙ୍କୁ ଡାକିବା। ଦ୍ୱିତୀୟ ବିଷୟ ହେଉଛି ଆମେ ଆରାଧନା ମାଧ୍ୟମରେ। ଆଉ ତୃତୀୟ ବିଷୟ ହେଉଛି ଈଶ୍ୱରଙ୍କର ବାକ୍ୟ ମାଧ୍ୟମରେ। ଆଉ ଚତୁର୍ଥ ବିଷୟ ପ୍ରାର୍ଥନା ମାଧ୍ୟମରେ। ଆଉ ପଞ୍ଚମ ବିଷୟ ହେଉଛି ବିଶ୍ୱାସ ମାଧ୍ୟମରେ। ଆଉ ପ୍ରଥମେ ଦେଖୁ ଈଶ୍ୱରଙ୍କୁ ଡାକିବା ବିଷୟ। ଆମେ ଯିରିମିୟ 29 ପର୍ବ 12 ପଦକୁ ଯଦି ଯିବା, ସେ ସ୍ଥାନରେ ଲେଖାଯାଏ, ପୁଣି ତୁମ୍ଭେ ଆମ୍ଭମାନଙ୍କୁ ଆହ୍ୱାନ କରିବ ଓ ଯାଇ ଆମ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମ୍ଭେ ତୁମ୍ଭ କଥାରେ ମନୋଯୋଗ କରିବା। ଏ ସ୍ଥାନରେ ଆମେ ପ୍ରଭୁଙ୍କୁ କିପରି ଡାକିବା, କିପରି ଆହ୍ୱାନ କରାଯିବ, ଏପରି ବିଷୟ ଏ ସ୍ଥାନରେ ଲେଖାଯାଏ। ତେବେ ଯାଏ ପରମେଶ୍ୱର ସଦାପ୍ରଭୁ ଆମର କଥାରେ ସେ ମନୋଯୋଗ କରିବେ ଏବଂ ସେ ତଦନୁଯାୟୀ ଆମେ ଦେଖିବା। ଯଦି ଆମେ ବାକ୍ୟକୁ ଯିବା, ଲୂକ 19 ପର୍ବ ଯଦି ଆମେ ପଢିବା, ଜିଖିୟ ମଧ୍ୟ ଆମେ ସେ ଯେତେବେଳେ ଯୀଶୁ ଯିରୀହୋରେ ପ୍ରବେଶ ସମୟରେ ସେ ଯୀଶୁଙ୍କୁ କିପରି ସେ ଜାଣିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। ଆଉ ସେ ଡିମ୍ବିରି ବୃକ୍ଷ ଉପରକୁ ସେ ଚଢି ଯାଇଥିଲେ ଯୀଶୁକୁ ଦେଖିବା ପାଇଁ, ଯୀଶୁ କିଏ ଏ ବିଷୟର ପରିଚୟ ନେବା ପାଇଁ। ଏବଂ ଯେତେବେଳେ ଯୀଶୁ ତାଙ୍କୁ ଦେଖିଲେ, ସେ ସ୍ଥାନରେ ସେ ଯକ୍ଷକୁ ସେ କହିଲେ, ଆସ, ମୁଁ ତୁମ୍ଭ ଗୃହରେ ନିମନ୍ତ୍ରିତ ହେବି। ଆଉ ସେତେବେଳେ ଯକ୍ଷ ଆନନ୍ଦର ସହିତ ସେ ସ୍ଥାନରେ ତାଙ୍କର ମନ ପରିବର୍ତ୍ତନ କଲେ। ସେ ତାଙ୍କର ଯୋଉ ପ୍ରକାର ସେ ଅନ୍ୟାୟ କରିଥିଲେ ସେ ବିଷୟରେ ସେ ଯୀଶୁଙ୍କ ନିକଟରେ ସ୍ୱୀକାର କଲେ ଏବଂ ଏହି ସ୍ଥାନରେ ଯୀଶୁଙ୍କୁ ତାଙ୍କର ଗୃହକୁ ଯିବା ପାଇଁ ଯୀଶୁ ଡାକିଲେ ଆଉ ସେ ସ୍ଥାନରେ ସେ ଏକା ସାଙ୍ଗରେ ଭୋଜନ କଲେ। ଆଉ ପ୍ରଭୁ ଏହି ସ୍ଥାନରେ ଆମମାନଙ୍କୁ କହୁଛନ୍ତି, ମତେ ଡାକ। ଈଶ୍ୱରଙ୍କୁ କିପରି ଡାକିବା? ଆଉ ଦ୍ୱିତୀୟ ବିଷୟ ହଉଛି ଆରାଧନା ବା ଉପାସନା ମାଧ୍ୟମରେ ଆମେ କିପରି ସଦାପ୍ରଭୁଙ୍କୁ ଖୋଜିବା। କାହିଁକି ନା ଗୀତ ସଂହିତା 100 ପର୍ବ 2 ପଦରେ ଲେଖାଯାଏ, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କର, ତାହାଙ୍କ ଛାମୁକୁ ଆସ। ଏଇ ବାକ୍ୟ ଆମେ ଦେଖୁଛୁ। ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ଯେତେବେଳେ ହଉଛୁ, ତାଙ୍କର ସେବା ଉପାସନା ଯେତେବେଳେ କରୁଛୁ, ଆମେ ତାଙ୍କର ସହିତ ଆନନ୍ଦ ହିସାବରେ, ଆନନ୍ଦ ସହକାରେ ତାଙ୍କର ସହ ଆମେ ଉପାସନା କରିବା। ଆଉ ତୁମେ ମତେ ଜୀବନର ପଥ ଦେଖାଇବ, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା। ଆଉ ପ୍ରଭୁଙ୍କର ନିକଟରେ ସଦାପ୍ରଭୁଙ୍କ ନିକଟରେ ସେ ଆନନ୍ଦର ପୂର୍ଣ୍ଣତା ଥାଏ। ଆଉ ଗୋଟେ ଦେଖୁଛୁ ଆମେ ଉପାସନା ମାଧ୍ୟମରେ ମଣ୍ଡଳୀ ମଧ୍ୟରେ ଅନେକ ପ୍ରକାର ବିଷୟ ଆମେ ଦେଖିବାକୁ ପାଉଛୁ। ଏଠାରେ ପ୍ରେରିତ ପାଉଲ ଲେଖୁଅଛନ୍ତି, ଆଉ କେହି କେହି ଯଦି ମଣ୍ଡଳୀର ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦଉ। ଆଜିକାଲି ମଣ୍ଡଳୀ ମାନଙ୍କରେ ଆମେ ଦେଖୁଅଛୁ ଯେ ବିଶ୍ୱାସୀ ମାନଙ୍କୁ, ଯେଉଁମାନେ ଟିକେ ଦୁର୍ବଳ ବିଶ୍ୱାସୀ, ସେମାନଙ୍କୁ ଆମେ ନିରୁତ୍ସାହ କରୁଅଛୁ। ମଣ୍ଡଳୀ ମଧ୍ୟରେ ଆମମାନଙ୍କର ଯେଉଁମାନେ ଆଜି ପଦ ପଦବୀରେ ଥାନ୍ତି, ସେମାନେ ଆଜି ଦୁର୍ବଳ ବିଶ୍ୱାସୀ ଯେଉଁମାନଙ୍କୁ ନିରୁତ୍ସାହ କରୁଛୁ, କିନ୍ତୁ ବରଂ ସେମାନଙ୍କୁ ଆମେ ଯେପରି ଉତ୍ସାହ ଦେଇପାରିବା ସେ ବିଷୟରେ ଆମେ ମନୋଯୋଗୀ ହେବା। ସେମାନେ ଯେପରି ପ୍ରଭୁଙ୍କର ସହିତ ଏଇ ଆରାଧନା ଉପାସନା ମାଧ୍ୟମରେ ସେମାନେ ସହଭାଗିତା ନେଇପାରିବେ ଏବଂ ଆଶୀର୍ବାଦର ପାତ୍ର ହେବେ। ବିଶେଷତଃ ଯେତେବେଳେ ତୁମେ ଏଇ ସ୍ଥାନରେ ସେ ଆମମାନଙ୍କୁ ବାକ୍ୟରେ ଲେଖିଅଛନ୍ତି, ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି, ଆଉ ଏଇ ସମୟରେ ଆମେ ପ୍ରଭୁଙ୍କର ଆରାଧନା ଉପାସନା ଆମମାନଙ୍କ ନିତାନ୍ତ ଯୋଗ୍ୟ ଅଛି। ଏଇ ମାଧ୍ୟମରେ ଆମେ ପ୍ରଭୁଙ୍କର ସହିତ ଆମେ ଯୋଗାଯୋଗ କରିପାରୁ ଏବଂ ପ୍ରଭୁଙ୍କ ସହିତ ଆମେ ଆନନ୍ଦ କରିପାରୁ ଏବଂ ସେଇ ଆରାଧନା ପ୍ରଶଂସା ଶ୍ରବଣୀୟ ପରମେଶ୍ୱର ତଦନୁଯାୟୀ ସେ ବିଷୟ ସେଇ ଗ୍ରହଣ କରିଥାନ୍ତି ଏବଂ ଆମ୍ଭମାନଙ୍କୁ ଆଶୀର୍ବାଦ ଦେଇପାରେ। ଆଉ ତୃତୀୟରେ ଆମେ ଦେଖିବାକୁ ପାଇବା ଈଶ୍ୱରଙ୍କର ବାକ୍ୟ ମାଧ୍ୟମରେ, ତାଙ୍କର ବାକ୍ୟ ମାଧ୍ୟମରେ ଆମମାନଙ୍କୁ ମଧ୍ୟ ସେ ତାଙ୍କର ନିକଟବର୍ତ୍ତୀ, ଆମେ ତାଙ୍କର ଆମେ ଖୋଜି ପାରିବା। କାରଣ ସେ ବାକ୍ୟ ରୂପୀ ପରମେଶ୍ୱର ଏବଂ ବାକ୍ୟ ରୂପୀ ପରମେଶ୍ୱର, ଆମେ ଯଦି ସେଇ ବାକ୍ୟକୁ ଯିବା, ଆମେ ତାଙ୍କର ଅନୁସନ୍ଧାନ ପାଇପାରିବା। ଆଉ ଦ୍ୱିତୀୟ ତୀମଥିରେ ମଧ୍ୟ ଲେଖାଯାଏ, ଦ୍ୱିତୀୟ ତୀମଥିରେ ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ତୁମମାନଙ୍କୁ ପରିତ୍ରାଣ ଜନକ ଜ୍ଞାନ ଦେବା ନିମନ୍ତେ ସମର୍ଥ, ତାହା ତୁମେ ବାଲ୍ୟ କାଳ ଠାରୁ ଜ୍ଞାତ ହୋଇଅଛି। ଏହି ସ୍ଥାନରେ ଦେଖୁ ଯେଉଁ ଧର୍ମଶାସ୍ତ୍ର ଆମେମାନେ ଖ୍ରୀଷ୍ଟିଆନ ପରିବାରରେ ସଣ୍ଡେ ସ୍କୁଲ ମାଧ୍ୟମରେ, ସେଇ ମାଧ୍ୟମରେ ଅନ୍ୟାନ୍ୟ ଆମେ ମିଟିଂ, ରିଭାଇଭାଲ ମିଟିଂ, ଅନ୍ୟାନ୍ୟ ମାଧ୍ୟମରେ ଆମେମାନେ ଅନେକ ବାକ୍ୟ ଶୁଣୁଅଛୁ। ଆଉ ସେ ବାକ୍ୟ ଆମେ ବାଲ୍ୟ କାଳରୁ ମଧ୍ୟ ଜାଣୁଅଛୁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ତୁମମାନଙ୍କୁ ପରିତ୍ରାଣଜନକ ଦେବା ନିମନ୍ତେ ସମର୍ଥ, ତାହା ଏଇ ବାକ୍ୟ ଆମମାନଙ୍କର ନିମନ୍ତେ ଯୋଗ୍ୟ ଅଟେ। କାହିଁକି ନା ବାକ୍ୟ ରୂପୀ ପରମେଶ୍ୱର ସେ, ଏବଂ ସେ ଆମ୍ଭକୁ ଏଇ ବାକ୍ୟ ମାଧ୍ୟମରେ ତାଙ୍କର ନିକଟବର୍ତ୍ତୀ, ତାଙ୍କର ଅନ୍ୱେଷଣ ଆମେ କରିପାରିବା। ଆମେ ବାକ୍ୟ ମଧ୍ୟକୁ ଯେତେ ଯିବା, ଆମେ ତାଙ୍କର ସେ ସତ୍ୟତା, ସତ୍ୟ ରୂପୀ ପରମେଶ୍ୱର ତାଙ୍କର ଆମେ ପରିଚୟ ପାଇପାରିବା। ମାତ୍ର ସେ ସ୍ଥାନରେ ଲେଖାଯାଏ, ଦ୍ୱିତୀୟ ତୀମଥି 3 ପର୍ବ 16ରେ ମଧ୍ୟ ଲେଖାଯାଏ, ମାତ୍ର ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା ଅନୁଯୋଗୀ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ ଅଟେ। ଆଉ ଏ ବାକ୍ୟ ଆମମାନଙ୍କ ନିମନ୍ତେ ସଦା ସର୍ବଦା ଆମର ପଥ ପ୍ରଦର୍ଶକ ଅଟେ। ଆମମାନଙ୍କ ନିମନ୍ତେ ଏ ବାକ୍ୟ ଆମର ଆତ୍ମିକ ଦିଗରେ ବଢ଼ାଇବା ପାଇଁ ଆମକୁ ସାହାଯ୍ୟ କରିଥାଏ। ଆଉ ବାକ୍ୟ ଆମ ପାଇଁ ପ୍ରଦୀପ ଅଟେ। ଏଇ ଜଗତର ଅନ୍ଧକାର ମଧ୍ୟରେ ଯଦି ଆମେ ଗମନାଗମନ କରୁଛୁ, ଏ ବାକ୍ୟକୁ ଯଦି ଆମେ ପଠନ କରିବା, ଏ ବାକ୍ୟ ମଧ୍ୟରେ ଗଭୀରତା ଯାଇ ଆମେ ଆତ୍ମିକ ଦିଗରେ ବଢ଼ିବା ପାଇଁ ଆମେ ସମର୍ଥ ହୋଇପାରିବା। ଆଉ ଆମେ ଚତୁର୍ଥରେ ଦେଖୁଅଛୁ, ପ୍ରାର୍ଥନା ମାଧ୍ୟମରେ ଆମେ ଈଶ୍ୱରଙ୍କର ଆମେ ଅନ୍ୱେଷଣ କରିପାରିବା। ପ୍ରାର୍ଥନା ମାଧ୍ୟମରେ ମଧ୍ୟ ଆମେ ଈଶ୍ୱରଙ୍କର ଅନ୍ୱେଷଣ କରିପାରିବା। ଆଉ ମାଥିଉ ପୁସ୍ତକରେ ଲେଖାଯାଇଅଛି, ମାଗ ସେଥିରେ ତୁମକୁ ଦିଆଯିବ, ଖୋଜ ସେଥିରେ ତୁମେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ଯଦି ଆମେ ପ୍ରଭୁଙ୍କ ନିକଟକୁ ମାଗି ଯାଉଛୁ, ପ୍ରଭୁଙ୍କୁ ମାଗୁଛୁ, ଆମେ କିପରି ମାଗିବା? ପ୍ରଭୁଙ୍କ ନିକଟରେ ଆମେ ପଡ଼ିକରି ମାଗିବା, ଆଉ ପ୍ରଭୁ ନିଶ୍ଚୟ ଆମେ ତାଙ୍କର ସହିତ ଦ୍ୱାର ଫିଟେଇଲେ ଆମେ ତାଙ୍କର ସହିତ ଆମେ ରହିବା। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜିବେ ସେ ସନ୍ଧାନ ପାଇବ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଦ୍ୱାର ଫିଟେଇ ଦିଆଯାଏ। ଏହା ପ୍ରଭୁଙ୍କର ଏକ ବାକ୍ୟ। ଏ ବାକ୍ୟ ଅନୁସାରେ ଯଦି ଆମେ ପ୍ରଭୁଙ୍କୁ ମାଗିବା, ପ୍ରାର୍ଥନା ସହିତ ଆମେ ଯଦି ପ୍ରଭୁଙ୍କୁ ମାଗିବା, ଆଣ୍ଠୁପତା ଜୀବନ ନେଇ ଯଦି ଆମେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନାରେ ବସିବା, ନିଶ୍ଚୟ ପ୍ରଭୁ ଆମର ସମସ୍ତ ବିଷୟ ସେ ପୂର୍ଣ୍ଣ କରିବେ। ତାଙ୍କର ସେ ଉପଯୁକ୍ତ ସମୟରେ ସେ ଦିଅନ୍ତି ଏବଂ ତାଙ୍କର ଉପଯୁକ୍ତ ସମୟରେ ସେ ଆମର ଉପଯୁକ୍ତ ସମୟରେ ମଧ୍ୟ ସେ ଶୁଣନ୍ତି। ଆଉ ପ୍ରଭୁ ଏଇ ସ୍ଥାନରେ ଆମେ ଦେଖିବା, ଆମେ ଇସ୍ରାଏଲ ସନ୍ତାନ ଗଣ ପ୍ରତି ମଧ୍ୟ ସେହିପରି ସେ ଏକ ଆଦେଶ ସେମାନଙ୍କୁ ବିଶ୍ୱାସ ଦେଇଥିଲେ। ଯେଉଁମାନେ ସଦାପ୍ରଭୁଙ୍କ ପ୍ରତି ଫେରିଥିଲେ ସେମାନଙ୍କୁ ମଧ୍ୟ ସେ କହିଥିଲେ। ଦ୍ୱିତୀୟ 16 ପର୍ବରେ ସେ ଲେଖାଯାଇଅଛି। ଆଉ ଏଇ ସ୍ଥାନରେ ଇସ୍ରାଏଲ ସନ୍ତାନଗଣ ସେ କହନ୍ତି, ସଦାପ୍ରଭୁ ତୁମ ପରମେଶ୍ୱର ଆପଣା ନାମ ବାସ କରିବା ପାଇଁ ଯେଉଁ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ତୁମ୍ଭେ ଓ ତୁମ୍ଭ ପୁତ୍ର ଓ ତୁମ୍ଭ କନ୍ୟା, ତୁମ୍ଭ ଦାସ ଓ ତୁମ୍ଭ ଦାସୀ ଓ ତୁମ୍ଭର ନଗର ଦ୍ୱାରବର୍ତ୍ତୀ ଲେବୀୟ ଲୋକ ଓ ତୁମ୍ଭ ନିକଟରେ ଥିବା ବିଦେଶୀୟ ଲୋକ ଓ ପିତୃହୀନ ଓ ବିଧବା ସମସ୍ତେ ଆନନ୍ଦ କରିବେ। ଆଉ ଏଇ ସ୍ଥାନରେ ଯଦି ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ପ୍ରାର୍ଥନା କରିବା, ସେ ଆମର ସମସ୍ତଙ୍କୁ, ସେ କାହାକୁ ଛାଡ଼ି ନାହାନ୍ତି ଏ ବାକ୍ୟରେ। ଏ ପୁତ୍ର, କନ୍ୟା, ଦାସ, ଦାସୀ, ସେ ସମସ୍ତ ବିଦେଶୀୟ ମାନଙ୍କୁ ମଧ୍ୟ ଏଇ ସ୍ଥାନରେ ସେ ତାଙ୍କର ସହିତ ଆନନ୍ଦ କରିବା ପାଇଁ ସେ ଏ ବାକ୍ୟରେ ଆମକୁ ଦିଏ। ଏଇ ସ୍ଥାନରେ ପିତୃହୀନ ବିଧବାକୁ ମାନେ ମଧ୍ୟ ତାଙ୍କର ସହିତ ସେ ଆନନ୍ଦ କରିବେ। ପ୍ରଭୁ ଆମମାନଙ୍କୁ ଯଦି ଆମର ପ୍ରାର୍ଥନା ସୂଚକ ବାକ୍ୟ ହୁଏ, ଆମର ଜୀବନରେ ଆମେ ପ୍ରାର୍ଥନାରେ ମାତି ରହୁ, ପ୍ରାର୍ଥନା ଜୀବନ କାଟୁ, ପ୍ରଭୁ ଆମ ସହିତ ସଦା ସର୍ବଦା ରହିବେ ଏବଂ ପ୍ରଭୁ ପ୍ରାର୍ଥନା ମାଧ୍ୟମରେ ଆମେ ପ୍ରଭୁଙ୍କ ସହିତ ଆମେ କଥାବାର୍ତ୍ତା କରିପାରିବା। ପ୍ରାର୍ଥନାରେ ଆମେ ତାଙ୍କର ଉଦ୍ଦେଶ୍ୟ ଆମେ ଜାଣିପାରିବା। ଆଉ ଶେଷରେ ପଞ୍ଚମ ବିଷୟ ହେଉଛି ବିଶ୍ୱାସ, ଫେଥ୍। ଫେଥ୍ ମାଧ୍ୟମରେ, ବିଶ୍ୱାସ ମାଧ୍ୟମରେ ମଧ୍ୟ ଆମେ ତାଙ୍କର ସହିତ ଆମେ ସଂଯୋଗ କରିପାରିବା, ତାଙ୍କର ସହିତ ଆମେ ତାଙ୍କୁ ଅନ୍ୱେଷଣ କରିପାରିବା। ଆମେ ଦେଖୁ ବିଶ୍ୱାସ ଅନେକ ଲୋକ କରନ୍ତି ମଣ୍ଡଳୀରେ। ଆଜି ବିଶ୍ୱାସିନୀ ଆମେ ଯେତେ ଲୋକ କହୁଅଛୁ, ଆମମାନଙ୍କର ଜୀବନରେ ଯେତେବେଳେ ପରୀକ୍ଷା କରୁ, ଆମମାନଙ୍କର ବିଶ୍ୱାସ କେତେ ଦୂର। ଅନେକ ଲୋକ ବିଶ୍ୱାସରେ ମାଣ୍ଡଳିକ ହିସାବରେ ଅନ୍ୟକୁ ଦେଖି ମଧ୍ୟ ସେମାନେ ଉପବାସ ପ୍ରାର୍ଥନା କରନ୍ତି, ଉପବାସରେ ରହନ୍ତି। ସେହିପରି ଆମେ ବାକ୍ୟରେ ମଧ୍ୟ ଦେଖୁ, ଆଜି ଉପବାସ କରିବା ସମୟରେ ଅନେକ କପଟୀ ମାନଙ୍କ ପରି ସେମାନେ ଉପବାସ କରନ୍ତି, ଆଉ କପଟୀ ମାନଙ୍କ ପରି ସେମାନେ ଦେଖେଇ ହେବା ନିମନ୍ତେ ଉପବାସ କରନ୍ତି। ଆଉ ସେମାନଙ୍କର ମୁଖ ସଦାପ୍ରଭୁଙ୍କଠା ଆନନ୍ଦତା ନଥାଏ, ମଳିନତା ଥାଏ। ଆଉ ଆମେ ଉପବାସ କରୁଛୁ ସେଇ ବିଷୟକୁ ସେମାନେ ଦେଖନ୍ତି। ଆଉ କିନ୍ତୁ ପ୍ରଭୁ କହୁଅଛନ୍ତି, ଏ ଉପବାସ ମାଧ୍ୟମରେ ଯଦି ତୁମେ ସତ୍ୟ ରୂପେ ପ୍ରଭୁଙ୍କର ସେବା ଉପାସନା କରିବ, ବିଶ୍ୱାସ କରିବ, ବିଶ୍ୱାସରେ ବଢିବ, ତେବେ ତୁମ୍ଭମାନଙ୍କର ପୁରସ୍କାର ତୁମେ ପାଇଅଛ ବୋଲି ତୁମେ ବିଶ୍ୱାସ। କାହିଁକି ନା ପୁତ୍ର ଦ୍ୱାରା ଯୋଉ ଯୀଶୁଖ୍ରୀଷ୍ଟ, ଆମେ ତାଙ୍କ ଦ୍ୱାରା ଆମେ ଜୀବନ, ତାଙ୍କର ଜୀବନ ଦ୍ୱାରା ଆମେ ପରିତ୍ରାଣ ପାଇଅଛୁ। କାରଣ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେମାନେ ଏବେ ମିଳନ ଲାଭ କରିଅଛୁ, ଯେଉଁ ପ୍ରଭୁଙ୍କ ଠାରେ ଆମେ ଲାଗି ରହିଅଛୁ, ତାଙ୍କ ଦ୍ୱାରା ଆମେମାନେ ଈଶ୍ୱରଙ୍କ ଠାରେ ଦର୍ପ କରୁଅଛୁ। ଆଉ ଈଶ୍ୱରଙ୍କ ସହିତ ଆମେ ତାଙ୍କର ମାଧ୍ୟମରେ ଆମେମାନେ ଈଶ୍ୱରଙ୍କୁ ଆମେ ଅନ୍ୱେଷଣ କରିବା ପାଇଁ ସୁଯୋଗ ପାଉଅଛୁ। ଆଉ ସେଇ ସଦାପ୍ରଭୁ ଆମମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି, କାହିଁକି ନା ସେ ଆମର ସର୍ବଶକ୍ତିମାନ। ବାକ୍ୟରେ ଲେଖାଯାଏ, ଯେଉଁ ଜନ ସର୍ବୋପରିସ୍ଥିତ ଆବୃତ ସ୍ଥାନରେ ବାସ କରେ, ସେ ମଧ୍ୟ ସର୍ବଶକ୍ତିମାନ ଛାୟା ତଳେ ବାସ କରିବ। ଆମେ ପ୍ରଭୁଙ୍କ ନିକଟରେ ଏ ବିଷୟକୁ ଆମେ ନିଜର ପବିତ୍ର ହୃଦୟରେ ଆମେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା ସହିତ ଜଣାଉ, ବାକ୍ୟ ମାଧ୍ୟମରେ ପ୍ରଭୁଙ୍କର ନିକଟବର୍ତ୍ତୀ ହଉ। ଆମେମାନେ ପବିତ୍ର ଜୀବନ ନେଇ ତାଙ୍କର ସହିତ ଆମେ ଯେପରି ଗମନାଗମନ କରିପାରିବା ଏବଂ ତାଙ୍କର ସହିତ ଆମେ ରହିପାରିବା, ତାଙ୍କର ସେ ଅନ୍ୱେଷଣ, ତାଙ୍କର ଇଚ୍ଛା ଆମେ ଜାଣିପାରିବା, ସେହିପରି ଆମେମାନେ ଆପଣା ଆପଣା ଜୀବନକୁ ଆମେ ଆଜି ନିଜେ ନିଜେ ଆଜି ସଂଶୋଧନ କରୁ ଏବଂ ତାଙ୍କର ସହିତ ଆମେ ମିଳିତ ହଉ। ଆଉ ରୋମିଓରେ ଲେଖାଯାଏ, ତୁମେ ଯଦି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କର ଆଉ ଈଶ୍ୱର ତାହାଙ୍କୁ ମୃତ ମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ବିଶ୍ୱାସ କରିବ, ତେବେ ସେ ପରିତ୍ରାଣ ପ୍ରାପ୍ତ ହେବ। ଆଜି ଆମେ ଯୀଶୁଙ୍କୁ କଣ ସ୍ୱୀକାର କରୁଛୁ କି? ପ୍ରକୃତରେ ସେ ଆମର ଉଦ୍ଧାରକର୍ତ୍ତା, ସେ ମୃତ୍ୟୁଞ୍ଜୟ ପରମେଶ୍ୱର ଏବଂ ସେ ଆମର ପାପ ପାଇଁ ସେ କାଲବରୀ କ୍ରୁଶରେ ହତ ହୋଇଥିଲେ, ସେ ନିଜ ନିଜ ରକ୍ତ ଦେଇଥିଲେ ଏବଂ ସେ ରକ୍ତ ଦ୍ୱାରା ଆଜି ଆମେ ଧୋଇତ ହୋଇଛୁ। କାରଣ ଧାର୍ମିକତା ପ୍ରାପ୍ତ ନିମନ୍ତେ ମନୁଷ୍ୟର ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ସ୍ୱୀକାର କରେ। ଆଜି ଆମେ ସେଇ ବିଷୟକୁ ଯଦି ସ୍ୱୀକାର କରୁ, ଯୀଶୁ ଖ୍ରୀଷ୍ଟ ଆମର ପରିତ୍ରାଣ ଦାତା, ସେ ନିଶ୍ଚୟ ଆମକୁ ଏଇ ଶେଷ ସମୟରେ ସେ ଆମକୁ ସବୁ ଦିଗରୁ ସେ ରକ୍ଷା କରିବେ। ବର୍ତ୍ତମାନ ଏଇ ଦୁର୍ଦିନ ସମୟରେ ସେ ଆମର ସହବର୍ତ୍ତୀ ପରମେଶ୍ୱର ହେବେ ଏବଂ ସେ ସମସ୍ତ କ୍ଷେତ୍ରରେ ସେ ତାଙ୍କର ସେଇ ଆଶୀର୍ବାଦର ହସ୍ତ ଆମମାନଙ୍କର ପାରିବାରିକ, ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ମାଣ୍ଡଳିକ ଜୀବନ, ପ୍ରତ୍ୟେକ ଜୀବନରେ ଆମେମାନେ ତାଙ୍କର ସେ ଆଶୀର୍ବାଦର ବାହୁ ତଳେ ଆମେମାନେ ରହିପାରିବା। ପ୍ରଭୁ ଏହି ଅଳ୍ପ ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ଆଉ ମତେ ଏ ପ୍ରଭୁଙ୍କର ଗଭୀରତା ଏ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।